ନମସ୍କାର, ହସ୍ତରେଖା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ପ୍ରତିଥର ପରି ଆମ ପାଖରେ ଆସି ପହଞ୍ଚିଛି ଆପଣମାନଙ୍କ ହସ୍ତରେଖା। ସେ ସମସ୍ତ ହସ୍ତରେଖାର ଟିକିନିକି କରି ତର୍ଜମା କରିଛନ୍ତି ଆମ ହସ୍ତରେଖା ବିଶାରଦ ଚନ୍ଦ୍ରକାନ୍ତ ମିଶ୍ର। ତେବେ ଚାଲନ୍ତୁ ସାର୍ଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଦର୍ଶକ ବନ୍ଧୁ, ଏବେ ଚାଲିଛି ପରୀକ୍ଷାର ସମୟ। ମ୍ୟାଟ୍ରିକ୍ ପରୀକ୍ଷା ସରିଛି, +2 ପରୀକ୍ଷା ଆରମ୍ଭ ହୋଇଛି। ତେବେ ସାର୍ଙ୍କଠୁ ଜାଣିନେବା ହସ୍ତରେଖାରେ ମ୍ୟାଟ୍ରିକ୍ ପରୀକ୍ଷା ପରେ କିମ୍ବା +2 ପରୀକ୍ଷା ପରେ ହସ୍ତରେଖାରୁ କେମିତି ଜାଣିବା ଆମେ କେଉଁ ଲାଇନ୍ରେ ଗଲେ ଆମ କ୍ୟାରିୟରରେ ଆମେ ଭଲ କରିପାରିବା?
ଆମର ଜାତକରୁ ଯେମିତି ଜଣାପଡ଼େ ଗୋଟେ ପିଲା ତାର କ୍ୟାରିୟର କ'ଣ ବନେଇବ, କ'ଣ କରିବ, କ'ଣ ନାହିଁ, ସେମିତି ହାତରେ ବି ଗ୍ରହଙ୍କର ପୋଜିସନ୍ ଅଛି। ବୃହସ୍ପତି, ଶୁକ୍ର, ଶନି, ମଙ୍ଗଳ, ଚନ୍ଦ୍ର, ବୁଧ, ଏଇ ଯେଉଁ ଜାଗା ରହିଛି, ଗ୍ରହମାନଙ୍କର ଅବସ୍ଥା ରହିଛି, ଏଥିରୁ ଜଣାପଡ଼ିବ ପିଲା କେଉଁ ଲାଇନରେ ଗଲେ କ'ଣ କରିବେ, କ'ଣ ନାହିଁ, ତାଙ୍କ ପାଇଁ ସେ ଲାଇନଟା ସୁଟ୍ କରିବ ନା ନାହିଁ। ଜେନେରାଲି କ'ଣ କରନ୍ତି ବାପା ମା ମାନେ, ପିଲାମାନଙ୍କୁ ପ୍ରେସରାଇଜ କରିକିରି, ପିଲାଙ୍କର କିଛି ଇଚ୍ଛା ନଥାଏ, ଗୋଟେ ଲାଇନରେ ଯିବା ଲାଗି ବାପା ମା ଜବରଦସ୍ତ କରିକିରି ପଠାନ୍ତି। ସେ କ୍ଷେତ୍ରରେ କ'ଣ ହୁଏ, ପିଲା ସେଇ ଲାଇନରେ ଆଗେଇ ପାରେନି। ତ ଆମେ ହାତରୁ ଦେଖିଲେ କହିପାରିବୁ ଯେ ଏଇ ପିଲାର ଏଇ ଲାଇନରେ ଯିବାର ଅଛି, କଳା ପ୍ରତି ରୁଚି ଅଛି କି ଆପଣଙ୍କର ଗୋଟେ ଡକ୍ଟର ହେବା ଲାଗି ଅଛି ଇଚ୍ଛା ଅଛି,
ମାନେ ସାଇନ୍ସ ପରେ ସେ ଇଞ୍ଜିନିୟରିଂ କରିବେ ନା ମେଡିକାଲ ସାଇନ୍ସରେ ଯିବେ।
ତ ହାତ ଦେଖିଲେ ସେଥିରୁ ଜଣା ପଡ଼ିଯାଇଥାଏ ପିଲା କେଉଁ ଲାଇନରେ ଗଲେ ତାର ଫ୍ୟୁଚର ଭଲ ହେବ, ସେ ଆଗକୁ ଯାଇପାରିବ। ତ ଜେନେରାଲି ଆମେ ଏଇସବୁ ଜିନିଷ ଦେଖିକିରି ଗାର୍ଡ଼ିଆନ ମାନଙ୍କୁ, ପିଲାମାନଙ୍କୁ ଆଡ଼ଭାଇସ୍ ଦେଇଥାଉ କି ଏଇ ଲାଇନରେ ପିଲା ଯଦି ଯାଏ ତାକୁ ଭଲ ସକ୍ସେସ୍ ମିଳିବ।
ଆଜ୍ଞା। ତେବେ ପ୍ରଥମ ହସ୍ତରେଖା ରହିଛି ଅଶୋକ କୁମାର ପଣ୍ଡା ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 22/3/1972। ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ଜବ୍ରେ ପ୍ରମୋସନ୍ ଅଛି ନା କେବେ ସେ ଚେଞ୍ଜେସ୍ କରିବେ, ଜବ୍ କିଛି ନୂଆ କରିବେ ନା ତାଙ୍କର ପ୍ରମୋସନ୍ ସେଇ ଜବ୍ରେ ଅଛି, ସେ ଜାଣିବା ପାଇଁ ଚାହିଁଛନ୍ତି।
ଅଶୋକ ବାବୁ ଯେଉଁ ହାତଟି ପଠେଇଛନ୍ତି, ପ୍ରମୋସନ୍ ଆଉ ଚେଞ୍ଜେସ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଅଶୋକଙ୍କର ହାତର ଲାଇନ୍ ଆଉ ମାଉଣ୍ଟ ଯାହା କହୁଛି, he is very particular on his duty. ଯେଉଁ କାମଟା ସିଏ କରୁଥିବେ, ପ୍ରାକ୍ଟିକାଲ ୱେରେ କରୁଥିବେ, ସକ୍ସେସ୍ ହେବା ପର୍ଯ୍ୟନ୍ତ କରୁଥିବେ, ମନ ଦେଇକି କରୁଥିବେ, ଆଉ ଯେତିକି ଜିନିଷ ଜାଣିଥିବେ ବହୁତ ଭଲକିରି ଜାଣିଥିବେ। ତ ଏଇ ଯେଉଁ ଜିନିଷରେ ତାଙ୍କର ଗୋଟେ ଭଲ ଲାଇନ୍ ବର୍ତ୍ତମାନ ଅଛି, କ'ଣ ସିଷ୍ଟର ଲାଇନ୍ ଆସୁଛି। ତ ସିଷ୍ଟର ଲାଇନ୍ଟା ପାଇଁ ତାଙ୍କୁ ଆଗରୁ ବହୁତ ଭଲ ସପୋର୍ଟ ମିଳୁଥିଲା। ଏଇ କିଛି ମାସ ହେଲାଣି ସପୋର୍ଟ ଟିକେ କମିଯାଇଥିବ, ସେଇଥିପାଇଁ ସେ ଟିକେ ଆଗକୁ ବଢ଼ି ପାରୁନଥିବେ। 2020 ଜୁନ୍ ପରଠୁ ଏଇ ଯେଉଁ ସିଷ୍ଟର ଲାଇନ୍ ଅଛି, 2020 ଜୁନ୍ ପରଠୁ ଏଙ୍କୁ ସପୋର୍ଟ ମିଳିବ, ଆଗକୁ ବଢ଼ିବେ ଆଉ ଚେଞ୍ଜେସ୍ ଭଲ ଦେଖାଯାଉଛି। ଫ୍ୟୁଚର ବି ଏଙ୍କର ବହୁତ ଭଲ ଫ୍ୟୁଚର ଅଛି। ଆଉ
ସେଇ ଜବ୍ରେ ବି ତାଙ୍କର ଚେଞ୍ଜେସ୍ ରହିଛି।
ଆଜ୍ଞା।
ଆଜ୍ଞା। ତେବେ ପରବର୍ତ୍ତୀ ହସ୍ତରେଖା ରହିଛି ଭାବଶଙ୍କର ମହାରଣା ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 15/4/2001, ରେମୁଣାରୁ ଦେଇଛନ୍ତି। ସେ ତାଙ୍କ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ଭାବ ବାବୁ ଯେଉଁ ହାତଟି ପଠେଇଛନ୍ତି, ତାଙ୍କର ସ୍ପାଟୁଲେଟ୍ ହ୍ୟାଣ୍ଡ ସହିତ ଫିଲୋସଫିକାଲ ଫିଙ୍ଗର ରହୁଛି। ଏଇ ଟାଇପ୍ର କମ୍ବିନେସନ୍ର ହାତ ଆଉ ଆଙ୍ଗୁଳିର ଯଦି କମ୍ବିନେସନ୍ ରହେ, ଏମାନେ କ'ଣ କରନ୍ତି ନା ସବୁବେଳେ ଦିବା ସ୍ୱପ୍ନ ଦେଖନ୍ତି। ଯେଉଁ ଦିବା ସ୍ୱପ୍ନ ଦେଖନ୍ତି, ଏଙ୍କର ସେ ସ୍ୱପ୍ନଟା ଫୁଲଫିଲ୍ ହେବାରେ ଏଙ୍କ ପାଇଁ କଷ୍ଟ ହୁଏ। ଆଉ ଇଏ ଯେଉଁ କାମ କରନ୍ତି, ସେ କାମକୁ ସେତିକି ଚରିତାର୍ଥ ବି କରିପାରନ୍ତିନି। ତ ତା ପାଇଁ ବି ବହୁତ କଷ୍ଟ ଅନୁଭବ କରନ୍ତି। କିନ୍ତୁ ଏଙ୍କ ହାତର ଯେଉଁ ଲାଇନ୍ ରହୁଛି, ଇଏ ପରିଶ୍ରମ କରିବେ, ଚେଷ୍ଟା କରିବେ, ଏଙ୍କ ଏଜ୍ ଯେଉଁ ହିସାବରେ ବଢ଼ିବ, ସେ ଆଗକୁ ସେଇ ହିସାବରେ ଆସ୍ତେ ଆସ୍ତେ ଉନ୍ନତି କରିବେ।
କରିବେ। ଏବେ ହସ୍ତରେଖା ରହିଛି ମହେନ୍ଦ୍ର ସାଲିଆନ, ଗୁଜରାଟରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 21/7/1976। ସେ ହେଲ୍ଥର ପ୍ରୋବ୍ଲେମ୍, ତାଙ୍କର ହେଲ୍ଥର ପ୍ରୋବ୍ଲେମ୍ ରହୁଛି। ସେ ହେଲ୍ଥର ପ୍ରୋବ୍ଲେମ୍ କେବେ ସର୍ଟ ଆଉଟ୍ ହେବ, ସେ ସେଇଟା ଜାଣିବା ପାଇଁ ଚାହିଁଛନ୍ତି।
ମହେନ୍ଦ୍ର ବାବୁ ଗୁଜୁରାଟରୁ ଯେଉଁ ହାତଟି ପଠେଇଛନ୍ତି, ତାଙ୍କର ହେଲ୍ଥ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଏ ହାତର ପାମ୍ଟା, ଚକିଟା ଆମର ସ୍କୋୟାର ସାଇଜ୍ର ରହିଲା, ଫିଙ୍ଗର ବହୁତ ଛୋଟ ଫିଙ୍ଗର ବି ରହିଲା। ତ ଏଇ ଟାଇପ୍ର ହାତରେ ଜେନେରାଲି ଯେଉଁ ରହେ, ଏଇ ହାତର ମଙ୍ଗଳ, ଚନ୍ଦ୍ର ଆଉ ଶୁକ୍ରଙ୍କର ସ୍ଥିତି ଯାହା ଅଛି, ସେଥିରୁ ଜଣାପଡ଼ୁଛି ଯେ ଏଙ୍କର urine, prostate gland, BP, sugar ଏଇ ଟାଇପ୍ ଜିନିଷ ପ୍ରୋବ୍ଲେମ୍ ଯେଉଁ ଅଛି, ଏଇ ପ୍ରୋବ୍ଲେମ୍ ସହିତ ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ବି କିଛି ଦେଖାଯିବ। କିନ୍ତୁ ଯାହା ପ୍ରୋବ୍ଲେମ୍ ରହିଲେ ବି ଏଙ୍କ ଜୀବନ ପ୍ରତି କୌଣସି ବିପଦ ନାହିଁ।
ଏବେ ପରବର୍ତ୍ତୀ ହସ୍ତରେଖା ଆମ ପାଖରେ ଅଛି ନାରାୟଣ ରାଉତଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 29/2/1996। ସେ ତାଙ୍କ ଫାଇନାନ୍ସ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ସେ ଫାଇନାନ୍ସରେ ତାଙ୍କର ଉନ୍ନତି ଅଛି ନା ନାହିଁ?
ଏ ହାତ ହେଉଛି ଆର୍ଟିଷ୍ଟିକ୍ କ୍ୱାଲିଟିର ହାତ। କଳା ପ୍ରତି ଏଙ୍କର ରୁଚି ଥିବ।
ଆଉ ନେଚରକୁ ଇଏ ଭଲ ପାଉଥିବେ। ଜେନେରାଲି ଇଏ ଜାଣିବା ଲାଗି ଆଜ୍ଞା, ଜେନେରାଲି ଇଏ ଜାଣିବା ଲାଗି ଚାହିଁଥିବେ ଫ୍ୟୁଚର ଆଉ ଫାଇନାନ୍ସ ବିଷୟରେ।
ପ୍ରକୃତି ପ୍ରେମୀ ଜଣେ ହେଇଥିବେ।
ଏଙ୍କ ହାତ ଯାହା କହୁଛି, ଇଏ ସବୁବେଳେ ଷ୍ଟ୍ରଗଲ୍ କରିକିରି ଆଗକୁ ବଢ଼ିବେ ଆଉ ଗୋଟେ ଲକ୍ଜରିୟସ୍ ଲାଇଫ୍ ବି ମେଣ୍ଟେନ୍ କରିବେ। ଫ୍ୟୁଚରରେ ଏଇ ଜିନିଷ ତାଙ୍କର ନିଶ୍ଚିତ ହେବ। କିନ୍ତୁ ନିଜର ଷ୍ଟାଟସ୍ ପାଇଁ ଇଏ ମାର୍କେଟରେ ଗୁଡ଼ାଏ ଧାର ଉଧାର ଏସବୁ ଜିନିଷ ଏଙ୍କର କରିଯିବେ। ଧାର ଉଧାର କଲେ ବି ଏଙ୍କର ମାର୍କେଟରେ ଗୁଡ଼ାଏ ପଇସା ପଡ଼ିକି ରହିବ। ସେ ଜିନିଷ ସିଏ ପ୍ରପରଲି କନେକ୍ସନ୍ କଲେକ୍ସନ୍ କରିପାରିବେନି।
ୟୁଟିଲାଇଜ କରିପାରିବେନି।
ତ ଯେଉଁଥିପାଇଁ ମାର୍କେଟରେ ଧାର ଉଧାର ବଢ଼ିଯିବ ଆଉ ଫାଇନାନ୍ସର ସ୍ଥିତି ବି ଭଲ ରହିବ, ଭଲ ପଇସା ପାଖରେ ରହିବ, ଆଉ ଆଗ ଲାଇଫ୍ ଏଙ୍କର ଭଲରେ କଟିବ, କିଛି ଅସୁବିଧା ନାହିଁ। ଫାଇନାନ୍ସକୁ ନେଇକିରି କିଛି ଅସୁବିଧା ନାହିଁ।
ଭବିଷ୍ୟତ ବି ଭଲ ଅଛି।
ଆଜ୍ଞା।
ଏବେ ପରବର୍ତ୍ତୀ ହସ୍ତରେଖା ରହିଛି ନାରାୟଣ ସାମଲଙ୍କର। ସେ ତାଙ୍କର ଡେଟ୍ ଅଫ୍ ବାର୍ଥ ରହିଛି 4/4/2004। ସେ ତାଙ୍କ ପାଠ ପଢ଼ାରେ ଉନ୍ନତି ହେବ ନା ନାହିଁ ଜାଣିବା ପାଇଁ ଚାହିଁଛନ୍ତି।
ନାରାୟଣ ଯେଉଁ ହାତଟି ପଠେଇଛନ୍ତି, ତାଙ୍କ ପାଠ ପଢ଼ାରେ ସେ ଜାଣିବା ଲାଗି ଚାହୁଁଛନ୍ତି। ମେନଲି ଏଙ୍କର ଯେଉଁ ନୋଟେଡ୍ ଫିଙ୍ଗର ରହିଲା ଆଉ ବୃହସ୍ପତିଙ୍କର କ୍ଷେତ୍ର ଯେଉଁ ରହିଲା, ସେ ଠିକ୍ରେ ନାହିଁ। ବୃହସ୍ପତିଙ୍କ ଆଙ୍ଗୁଠି ଠିକ୍ରେ ନାହିଁ, ଲିଟିଲ୍ ଫିଙ୍ଗର ବି ଠିକ୍ ନାହିଁ। ଏଇ ଯେଉଁ ସ୍ଥିତିରେ ଏଙ୍କର ହାତ ଆଉ ଆଙ୍ଗୁଠିର ଯେଉଁ କମ୍ବିନେସନ୍ ରହିଲା, ଏ କମ୍ବିନେସନ୍ରୁ ଜଣାପଡ଼ୁଛି ଇଏ ଫିକିଲନେସ୍ ଏଙ୍କର ବେଶୀ ଥିବ, ଜିଦ୍ଦି ବହୁତ ଥିବେ, କାହା କଥା ଶୁଣୁନଥିବେ, ପାଠ ପଢ଼ାରେ ମନ ଲାଗୁନଥିବ, ବହୁତ କନଫ୍ୟୁଜ୍ ହେଇକରି ସବୁ ଜିନିଷରେ ରହୁଥିବେ ଆଉ ଧୀର ସ୍ଥିର ହେଇପାରୁନଥିବେ କି ଗୋଟେ ଜାଗାରେ ବସି ପାରୁନଥିବେ। 2022 ପରେ ଏଙ୍କର ପାଠପଢ଼ା ପ୍ରତି ଟିକେ ଧ୍ୟାନ ଆସିବ। ତାପରେ ପାଠପଢ଼ାକୁ ନେଇକରି ସିରିୟସ୍ ହେବେ। ସେତେ ଦିନ ପର୍ଯ୍ୟନ୍ତ ଇଏ ଏମିତି କନଫ୍ୟୁଜ୍ ହେଇକରି ରହିବେ। ଯଦି ଏଙ୍କ ପାଇଁ ମୁନ୍ ଷ୍ଟୋନ୍ ଗୋଟେ ଦିଅନ୍ତି, ତ ଏଇ ଯେଉଁ ଫିକିଲନେସ୍ ଅଛି, ସେଇ ଜିନିଷଟା ଟିକେ ସ୍ଥିର ଆସିବ, ମନ ସ୍ଥିର ହେବ, ପାଠପଢ଼ା ପ୍ରତି ସେ ଧ୍ୟାନ ଦେବେ।
ଏବେ ପରବର୍ତ୍ତୀ ହସ୍ତରେଖା ରହିଛି ପବନ କୁମାରଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 4/8/1989, ବାଲେଶ୍ୱରରୁ ଦେଇଛନ୍ତି। ସେ ତାଙ୍କ ଜବ୍, ବିଜନେସ୍ ଆଉ ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ଏ ହାତ ଯାହା ଅଛି, ହାତର ଯେଉଁ ଲାଇନ୍ ଅଛି, ରେଖା ଯାହା ଅଛି, ଇଏ ଡବଲ ଇନକମ୍ ସୋର୍ସ ଆଉ ଡବଲ ଆର୍ନିଂ ସୋର୍ସ ଏଙ୍କର ରହିବ। କିନ୍ତୁ ଏଙ୍କର ହାତ ଲାଇନ୍ର ସ୍ଥିତି ଯାହା ଅଛି, ବିଜନେସରେ ଏଙ୍କୁ ଭଲ ସକ୍ସେସ୍ ମିଳିବ। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ସେ ଜାଣିବା ଲାଗି ଚାହୁଁଛନ୍ତି ଜବ୍କୁ ନେଇକରି ସିଏ ନିଜେ ଏବେ କନଫ୍ୟୁଜ୍ ରହୁଥିବେ, କ'ଣ କରିବେ କ'ଣ ନାହିଁ, ଆଗକୁ କଣ୍ଟିନ୍ୟୁ କରିବେ କି ଡିସକଣ୍ଟିନ୍ୟୁ କରିବେ, ତାକୁ ନେଇକରି ବି କନଫ୍ୟୁଜ୍ ରହୁଥିବେ। ମ୍ୟାରେଜ୍, ଏଙ୍କର ମ୍ୟାରେଜ୍ର ଲାଇନ୍ ଯାହା ରହୁଛି, ଟିକେ ଲେଟ୍ ମ୍ୟାରେଜ୍ ଦେଖାଯାଉଛି। ବାହାଘର ହବା ଷ୍ଟେଜରେ ରହିକରି ବି କ୍ୟାନସେଲ୍ ହେଇଥିବ। ଯାହା ହଉ, 2023 ଫେବୃଆରୀ ଭିତରେ ଏଙ୍କର ବାହାଘର ହେଇଯିବ। 2022 ଅକ୍ଟୋବର ନଭେମ୍ବରଠୁ 23 ଫେବୃଆରୀ ଭିତରେ ବାହାଘର ଫାଇନାଲ।
ତାଙ୍କର ମ୍ୟାରେଜ୍ ଅଛି।
ହଁ, ମ୍ୟାରେଜ୍ ପରେ ଇଏ ବହୁତ ଭଲ ରାଇଜ୍ କରିବେ ଆଉ ଆଗକୁ ବଢ଼ିବେ, ଉନ୍ନତି କରିବେ। ମ୍ୟାରେଜ୍ ପରେ ଏଙ୍କର ଲାଇଫ୍ର ଗୁଡ଼ାଏ ଚେଞ୍ଜେସ୍ ଅଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଯଦି ଏମିତି ଅନେକ ପ୍ରଶ୍ନ ରହିଛି, ତେବେ ଆମକୁ ଆପଣଙ୍କ ହସ୍ତରେଖା ହ୍ୱାଟ୍ସଆପ୍ ମାଧ୍ୟମରେ ପଠାନ୍ତୁ। ଆମକୁ ହସ୍ତରେଖା ପଠାଇବାର ନମ୍ବର ହେଉଛି 8480529484। ଏହି ନମ୍ବରରେ ଆପଣ ଆମକୁ ଆପଣଙ୍କ ହାତ ପାପୁଲିର clear photo, date of birth ଏବଂ ଆପଣଙ୍କର ଜାଣିବା ପାଇଁ ଯେଉଁ ପ୍ରଶ୍ନ ରହିଛି, ସେ ପ୍ରଶ୍ନଟି ଲେଖିକି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ହସ୍ତରେଖା କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ସାର୍, ଆପଣ ଏବେ ଆମେ ଆଲୋଚନା କରୁଥିଲେ ହାତର ଆଙ୍ଗୁଠି ବିଷୟରେ। ହାତର ଆଙ୍ଗୁଠିକୁ ନେଇକି ଆମେ କେମିତି ଜାଣିପାରିବା ତାଙ୍କର ଫ୍ୟୁଚର, କିମ୍ବା ହାତର ଆଙ୍ଗୁଠିକୁ ନେଇକି ଲୋକର କ'ଣ ବିଷୟରେ ଜାଣିପାରିବା, ମାନେ ତାଙ୍କ ବଡି ପାର୍ଟର କେଉଁ ପାର୍ଟ ବିଷୟରେ ଜାଣିପାରିବା?
ଯେମିତି ମୁଁ ପ୍ରଥମରୁ କହିଥିଲି, ହାତକୁ ବିଭିନ୍ନ ପ୍ରକାର ଭାଗ କରାହେଇଛି।
ବିଭକ୍ତ କରାହେଇଛି।
କାରାଭାନ୍ସ, ପାପିଲନ୍ସ 80 ଭାଗରେ, 70 ଭାଗରେ, 35 ଭାଗରେ, ଏମିତି ସବୁ ଭାଗ କରିଛନ୍ତି। ତ ସେମିତି ଆମର ଫିଙ୍ଗର ଯେଉଁ ରହିଲା, ଫିଙ୍ଗର ବି ସେମିତି ଫିଙ୍ଗରକୁ ଭାଗ କରାହେଇଛି। କାହାର ଦେଖିବେ ଲମ୍ବା, ବହୁତ ଲମ୍ବା ଫିଙ୍ଗର ଥିବ, ମାନେ ଭେଣ୍ଡି ଭଳିଆ।
ଭିନ୍ନ ଭିନ୍ନ ପ୍ରକାରର ସମସ୍ତଙ୍କର ଆସେ।
କାହାର ନୋଟେଡ୍ ଫିଙ୍ଗର ଥାଏ, କାହା ଆଙ୍ଗୁଠି ଗୁଡ଼ା ବହୁତ ମୋଟା ଥାଏ। ଏ ଫିଙ୍ଗର ସାଙ୍ଗରେ ଫିଙ୍ଗର ପଛପଟରେ ଯେଉଁ ନଟ୍ ଗୁଡ଼ା ଅଛି, ଗଣ୍ଠି ଗୁଡ଼ା ଅଛି, ଏ ଗଣ୍ଠି ବି ସବୁ ଅଲଗା ଅଲଗା ଥାଏ। ତାପରେ ଏଠି ଆପଣ ଦେଖିବେ ଛୋଟ ଛୋଟ ରୁମ ସବୁ ଥାଏ। ରୁମ କାହାର ମୋଟା ଥାଏ, କାହାର ପତଳା ଥାଏ।
କେଇ ଜଣଙ୍କର ଗଣ୍ଠି ବି ଟିକେ କଳା ଥାଏ ଅଧିକା ସେମାନଙ୍କର।
ବହୁତ ମାନେ ବହୁତ ବଡ଼ ଗଣ୍ଠି ଥାଏ, ନୋଟେଡ୍ ଥାଏ। ତ କୋଉ ଟାଇପ୍ର ହାତରେ କୋଉ ଟାଇପ୍ର ଫିଙ୍ଗର ରହିଲା, ଆଉ ସେଟା ଆମର ବୃହସ୍ପତିଙ୍କ ଆଙ୍ଗୁଠି କେମିତି ରହିଲା, ଶନିଙ୍କ ଆଙ୍ଗୁଠି କେମିତି ରହିଲା, ତା ହିସାବରେ ଆମେ ଫଳ କହିଥାଉ। ଜେନେରାଲି ଏଥିରୁ ରୋଗ, ନେଚର, କ୍ୟାରେକ୍ଟର, ଆଟିଚ୍ୟୁଡ଼ ଆଉ ହେଲ୍ଥର ପୋଜିସନ୍ କ'ଣ ରହିବ, ବଦନାମୀ, ବିଜନେସରେ ସକ୍ସେସ୍ କି ଲସ୍, ଏନିମି, ଏସବୁ।
ଆଙ୍ଗୁଠିର ସେପ୍କୁ ନେଇକି ଆମେ ଏସବୁ ଜାଣିପାରିବା।
ଆଜ୍ଞା।
ଆଜ୍ଞା। ଏବେ ହସ୍ତରେଖା ରହିଛି ପ୍ରବୀଣ କିଶୋର ମହାନ୍ତି, ଭୁବନେଶ୍ୱରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 16/7/1963। ସେ ତାଙ୍କ ଫ୍ୟୁଚର କେମିତି ରହିବ ଜାଣିବା ପାଇଁ ଚାହିଁଛନ୍ତି।
ପ୍ରବୀଣ ବାବୁ ହାତ ଯେଉଁ ପଠେଇଛନ୍ତି, ତାଙ୍କର ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି। ହାତର ସାଇଜ୍ ସେପ୍ ଯାହା ରହୁଛି, ଇଏ ଏନର୍ଜେଟିକ୍ ଥିବେ, କାମ କରିବାର ବହୁତ ଉତ୍ସାହ ଆଗ୍ରହ ଥିବ। ଏଙ୍କର ଏଜ୍ ଯେଉଁ ହିସାବରେ ବଢ଼ିବ, ଆର୍ନିଂର ସୋର୍ସ ମଧ୍ୟ ସେ ଅନୁସାରେ ବଢ଼ିବ। ବର୍ତ୍ତମାନ 2020 ଫେବୃଆରୀ, 20 ଫେବୃଆରୀ 7-8 ଠୁ ମାର୍ଚ୍ଚ 15-20 ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ୍ ଭିତରେ ରହିବେ। ଆଉ ଏଇ ଯେଉଁ ପ୍ରୋବ୍ଲେମଟା ଆରମ୍ଭ ହେଇଛି, ଇଏ ମୋଷ୍ଟ ପ୍ରୋବାବଲି 2019 ଅକ୍ଟୋବର ଲାଷ୍ଟ ନଭେମ୍ବରଠୁ ଆରମ୍ଭ ହେଇଥିବ। 2020 ମେ ପରଠାରୁ ଠାରୁ ଏଙ୍କର ଲାଇଫରେ କିଛି ଚେଞ୍ଜେସ୍ ଆସୁଛି ଆଉ ଆର୍ନିଂ ସୋର୍ସ ଭଲ ଆସିବ। ଯାହା କିଛି ପ୍ଲାନିଂ କରିଛନ୍ତି, ମୋତେ ଯାହା ଲାଗୁଛି ସେ ତାଙ୍କ ପ୍ଲାନିଂରେ ତାଙ୍କୁ ସକ୍ସେସ୍ ମିଳିବ ଆଉ ଇଏ ଆଗକୁ ଯେଉଁ ଜିନିଷ ଚିନ୍ତା କରିଛନ୍ତି କରିପାରିବେ।
ନିଶ୍ଚିତ ଭାବେ। ପରବର୍ତ୍ତୀ ହସ୍ତରେଖା ରହିଛି ପ୍ରଫୁଲ୍ଲ କୁମାର ସାହୁଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 29/9/1995। ସେ ଦେଇଛନ୍ତି ବ୍ରହ୍ମପୁରରୁ। ତାଙ୍କ ଜବ୍ ଆଉ ଫ୍ୟୁଚର ସେ ଜାଣିବା ପାଇଁ ଚାହିଁଛନ୍ତି। ତେବେ ସାର୍, ପ୍ରଫୁଲ୍ଲଙ୍କ ହାତ କ'ଣ କହୁଛି?
ପ୍ରଫୁଲ୍ଲବାବୁଙ୍କର ହାତର ପୋଜିସନ୍ ଯାହା ଅଛି, 2021 ସେପ୍ଟେମ୍ବର ପରଠାରୁ ତାଙ୍କର ଭଲ ଆସିବାର ସମୟ, ମାନେ ସମୟ ଆସିଯାଉଛି। ଜବ୍ ପାଇଁ, କ୍ୟାରିୟର ଯେଉଁ ଚୁଜ୍ କରୁଛନ୍ତି ତା ପାଇଁ, ଏସବୁ ଜିନିଷ ପାଇଁ 2021 ସେପ୍ଟେମ୍ବର ପରଠୁ ଭଲ ସମୟ ଆସିଯାଉଛି। 2021 ସେପ୍ଟେମ୍ବର ପରେ ଭଲ କାମ, ଭଲ ଆର୍ନିଂ ସୋର୍ସ, ଭଲ ଇନକମ୍ ବି କରିବେ। ଏସବୁ ଜିନିଷ ହେବ। ଆଉ ଫ୍ୟୁଚର ଏଙ୍କ ପାଇଁ 32 33 ପରେ ବ୍ରାଇଟ୍ ଫ୍ୟୁଚର ହେବ। ଆଉ ତାପରେ ଯେଉଁ କାମ କରିବେ, ସେ ଗୋଟେ ଫ୍ଲୋରେ ଆଗକୁ ବଢ଼ି ଚାଲିବେ, କଣ୍ଟିନ୍ୟୁସଲି ବଢ଼ି ଚାଲିବେ ଆଉ ପଛକୁ ସେ ଫେରିକିରି ଚାହିଁବେନି। ଫ୍ୟୁଚର ତାଙ୍କର ଭଲ ଅଛି। ଇଏ ଡେଡିକେଟେଡ଼ ହେଇଥିବେ, କାମ ପ୍ରତି ଡେଡିକେଟେଡ଼ ହେଇଥିବେ, କିନ୍ତୁ ହେଲ୍ଥର ପ୍ରୋବ୍ଲେମକୁ ନେଇକିରି ପଇସା ପତ୍ର ଟିକେ ଖର୍ଚ୍ଚ ହେବ। ଏତିକି ଅସୁବିଧା ଅଛି, ଆଉ କିଛି ଏକର ହାତରେ ସେମିତି ବିଶେଷ ପ୍ରୋବ୍ଲେମ୍ ନାହିଁ।
ଏବେ ପରବର୍ତ୍ତୀ ହସ୍ତରେଖା ରହିଛି ପୂର୍ଣ୍ଣମାସୀ ଦାସ। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 15/4/1995। ସେ ଢେଙ୍କାନାଳରୁ ଦେଇଛନ୍ତି। ସେ ତାଙ୍କ ଜବ୍ କେବେ ହେବ ଆଉ ମ୍ୟାରେଜ୍ କେବେ ହେବ ଜାଣିବା ପାଇଁ ଚାହିଁଛନ୍ତି।
ପୂର୍ଣ୍ଣମାସୀ ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି, ଜବ୍ ଆଉ ମ୍ୟାରେଜ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଏଙ୍କର ଜବ୍ର ସମୟ ଯେଉଁ ରହୁଛି, 2020 ଏଣ୍ଡରେ ଭିତରେ ଜବ୍ ହେବାର ଚାନ୍ସେସ୍ ବହୁତ ଭଲ ଅଛି। ଏଇ ଜବ୍ ପରେ ଜବ୍ ବି ସେ ଚେଞ୍ଜ କରିବେ। 2020 ହେଲେ 23-24 ବେଳକୁ ଜବ୍ ଚେଞ୍ଜ କରିବେ। ଏଙ୍କ ଲାଇଫରେ ତିନି ଚାରିଟା ଜବ୍ ଚେଞ୍ଜ କରିବାର ଅଛି। କିନ୍ତୁ ମ୍ୟାରେଜକୁ ନେଇକରି ଇଏ ଟିକେ କନଫ୍ୟୁଜ୍ ହେଉଥିବେ, ଲେଟ୍ ହେଉଥିବେ। ମୁଁ ଗୋଟେ ଜିନିଷ ଏଙ୍କୁ ଆଡ଼ଭାଇସ୍ କରିବି, କୌଣସି ଡିସିସନ୍ ଇଏ ନିଜେ ନ ନେଇକିରି ଯଦି ସମସ୍ତେ ବସିକିରି ଘର ଲୋକଙ୍କ ସହିତ ଡିସାଇଡ଼୍ କରିକିରି
ଘର ଲୋକଙ୍କ ସହିତ ଡିସ୍କସନ୍ କରିକି ଯଦି ଜବ୍ ଚେଞ୍ଜେସ୍ ବିଷୟରେ ଜାଣିବେ,
ଜବ୍ ମ୍ୟାରେଜ୍ ବିଷୟରେ ଯଦି ଚିନ୍ତା କରିବେ, ଏଙ୍କ ପାଇଁ ଭଲ ହେବ। କାହିଁ ଆଗକୁ ଗୁଡ଼ାଏ ଟେନସନ୍ ପ୍ରୋବ୍ଲେମ୍ ଦେଖାଯାଉଛି। ତ ମୁଁ ଗୋଟେ ଜିନିଷ ଏଙ୍କୁ କହିବା ଲାଗି ଚାହୁଁଛି ଯେ କିଛି ବି ଜିନିଷ ହେଉଛି, ସମସ୍ତଙ୍କ ସହିତ ସେୟାର କରିକିରି ଆଗକୁ ବଢ଼ିଲେ କାଲି ଏଙ୍କୁ କେହି ଦୋଷ ଦେବେନି, ଇଏ ଅନ୍ନେସେସରି ପ୍ରୋବ୍ଲେମରେ ପଡ଼ିବେନି।
ଆଜ୍ଞା। ତେବେ ପରବର୍ତ୍ତୀ ହସ୍ତରେଖା ରହିଛି ରଞ୍ଜୁରାଣୀ ଜେନା ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 14/6/1998। ଆକ୍ଚୁଆଲି ସେ କିଛି ପ୍ରଶ୍ନ ଦେଇନାହାନ୍ତି, କିନ୍ତୁ ଆମେ ଏଇଠି ଦର୍ଶକ ବନ୍ଧୁଙ୍କୁ କହିବାକୁ ଚାହିଁବୁ, ଆପଣମାନେ ଯେତେବେଳେ ଆପଣଙ୍କ ହାତ ପାପୁଲିର କ୍ଲିୟର ଫଟୋ ଦେଉଛନ୍ତି, ଡେଟ୍ ଅଫ୍ ବାର୍ଥ ଦେଉଛନ୍ତି, ଆପଣ ଯେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ସେଇ ପ୍ରଶ୍ନ ନିଶ୍ଚିତ ଭାବେ ଦିଅନ୍ତୁ। ତେବେ ସାର୍, ତାଙ୍କ ଫ୍ୟୁଚର କ'ଣ ଅଛି ଆମେ ଜାଣିନେବା।
ଫ୍ୟୁଚର ଏଙ୍କର ଯାହା ଅଛି, ହେଲ୍ଥର ଟିକେ ପ୍ରୋବ୍ଲେମ୍ ଦେଖାଯାଉଛି। ତାପରେ ଯେଉଁ ଏଙ୍କର ତ କୋଶ୍ଚିନ୍ କିଛି ନାହିଁ, ସେଇଥିପାଇଁ ଆମେ କହିବା କଥା ହେଲ୍ଥ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ। ପ୍ରତ୍ୟେକ କ୍ଷେତ୍ରରେ ଇଏ କନଫ୍ୟୁଜ୍ ରହୁଥିବେ, କିଛି ଜିନିଷ କଥାକୁ ନେଇକିରି ଆଗକୁ ବଢ଼ି ପାରୁନଥିବେ। ଅଶାନ୍ତି, ଦୁଶ୍ଚିନ୍ତା, ଭୟ, ମନସ୍ତାପ ଭିତରେ ସମୟ ଏଙ୍କର ଯାଉଥିବ। ଆଉ ଗୋଟେ ଜିନିଷ ମୁଁ କହିବି, ଏ ଚିନ୍ତାକୁ ସେ ଛାଡ଼ନ୍ତୁ। ହେଲ୍ଥର ଯେଉଁ ପ୍ରୋବ୍ଲେମ୍ ଦେଖାଯାଉଛି, ତାର ମୂଳ କାରଣ ହେଲା ଚିନ୍ତା। ଚିନ୍ତାକୁ ଛାଡ଼ନ୍ତୁ। ଚିନ୍ତାକୁ ଛାଡ଼ିଲେ ଇଏ ମାନେ ହେଲ୍ଥର ଯେଉଁ ପ୍ରୋବ୍ଲେମ୍ ଆସିବ, ଏତେ ମାନେ ଅସୁବିଧା କରାଇବନି। କିନ୍ତୁ ବେଶୀ ଯଦି ଚିନ୍ତା ରହିବ, ଚିନ୍ତା ପାଇଁ ୟାଙ୍କୁ ଗୁଡ଼ାଏ ପ୍ରୋବ୍ଲେମର ସମ୍ମୁଖୀନ କରିବାକୁ ପଡ଼ିବ ଆଉ ସେ ଅସୁବିଧାରେ ବି ପଡ଼ିବେ।
ଏବେ କାର୍ଯ୍ୟକ୍ରମରେ ସମୟ ହୋଇଛି ନେଇଯିବା ଆଉ ଗୋଟେ ବ୍ରେକ୍।
ବ୍ରେକ୍ ପରେ ହସ୍ତରେଖା କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ସାର୍, ଏବେ ରହିଛି ରୋଜାଲିନ୍ ସେଠୀଙ୍କ ହସ୍ତରେଖା ଦେଇଛନ୍ତି ଭରତପୁରରୁ। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 14/6/1996। ସେ ତାଙ୍କ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ରୋଜାଲିନ୍ ମ୍ୟାଡ଼ାମ୍ ତାଙ୍କର ଯେଉଁ ହାତ ଦେଇଛନ୍ତି, ହାତରୁ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଏଙ୍କ ହାତର ଯାହା ଲାଇନ୍, ଯାହା ରେଖା ଯାହା କହୁଛି, ଆଉ ମଙ୍ଗଳଙ୍କ କ୍ଷେତ୍ର ଯାହା କହୁଛି, ଶୁକ୍ରଙ୍କ କ୍ଷେତ୍ର ଯାହା କହୁଛି, ଏଙ୍କର ଶତ୍ରୁ ଭୟ, ଅଶାନ୍ତି, ଡିସ୍ପ୍ୟୁଟ୍ ଏସବୁ ଭିତରେ ଲାଇଫ୍ ଯିବାର ଟିକେ ଦେଖାଯାଉଛି। ନିଜର ମନକୁ ଦୃଢ଼ କରିକି ସିଏ ରୁହନ୍ତୁ। ଆଗକୁ ଏଇ ଯେଉଁ ଶତ୍ରୁ ଭୟ, ଅଶାନ୍ତି ଯେଉଁ ଆସୁଛି, ଯଦି ମେଣ୍ଟାଲି ଇଏ ଷ୍ଟ୍ରଙ୍ଗ ହୁଅନ୍ତି, ତାହେଲେ ଏଇ ଯେଉଁ ସମୟଟା ପାର ହେଇଯିବ ଆଉ ବେଶୀ କିଛି ଅସୁବିଧା ହେବନି। ଦ୍ୱିତୀୟ ଜିନିଷ ହେଲା, ଇଏ କ'ଣ ଯେଉଁ ଏଙ୍କର ହେଡ଼ଲାଇନ୍ ଆଉ ଲାଇଫ୍ ଲାଇନ୍ର ଯେଉଁ କମ୍ବିନେସନ୍ ରହୁଛି, ଇଏ ନିଜେ ମଝିରେ ବହୁତ ବ୍ୟସ୍ତ ଆଉ ବିବ୍ରତ ହେଇଯାଉଥିବେ। ତ ମୁଁ ତାଙ୍କୁ କହିବି, ସେ ବ୍ୟସ୍ତ ବିବ୍ରତ ହେବାର କିଛି କାରଣ ହିଁ ନାହିଁ। ଏଇ ଯେଉଁ ସମୟ ଏବେ କିଛି ଦିନ ପାଇଁ ଖରାପ ସମୟ ଚାଲିଛି, ଏଇ ସମୟ ଚାଲିଗଲା ପରେ ଏଇ ଯେଉଁ ଅସୁବିଧା ଚାଲିଛି, ଏ ଅସୁବିଧା ମଧ୍ୟ ଦୂର ହେଇଯିବ। ଆରାମରେ ସିଏ ଲାଇଫ୍ ଲିଡ଼୍ କରିବେ, ବିଶେଷ କିଛି ଅସୁବିଧା ହେବନି। ଆଉ ଜବ୍ କ୍ଷେତ୍ରରେ ମଧ୍ୟ ଏଙ୍କୁ ଭଲ ନାଁ ସମ୍ମାନ ମିଳିବ। ଆଗକୁ ଇଏ ଯେଉଁ କାମ କରିବେ, ସମସ୍ତେ ଆପ୍ରିସିଏଟ୍ କରିବେ। ଫ୍ୟୁଚର ଏଙ୍କର ଠିକ୍ ରହିବ।
ତେବେ ପରବର୍ତ୍ତୀ ହସ୍ତରେଖା ରହିଛି ସତ୍ୟରଞ୍ଜନ ପରିଡ଼ାଙ୍କର। ସେ ଦେଇଛନ୍ତି, ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 25/7/1996। ତାଙ୍କର ଜବ୍ କେବେ ହେବ, ସେ ଜାଣିବା ପାଇଁ ଚାହିଁଛନ୍ତି।
ସତ୍ୟବାବୁ ଯେଉଁ ହାତଟି ପଠେଇଛନ୍ତି, ସେ ଜବ୍ ଜାଣିବା ଲାଗି ଚାହିଁଛନ୍ତି। ହାତରେ ଗୋଟେ ଭଲ ଜିନିଷ ହେଲା କ'ଣ, ଇଏ ଗ୍ରାଜୁଆଲି ଉପରକୁ ଉପରକୁ ଯାଉଥିବେ। ଏଙ୍କ ଏଜ୍ ହିସାବରେ ମୋତେ ଲାଗୁଛି 26, 27 ବେଳକୁ ଇଏ ଭଲ ପୋଜିସନରେ ପହଞ୍ଚି ଯାଇଥିବେ। 25 ବର୍ଷ ପରେ ଏଙ୍କର ଜବ୍ ଆସିଯିବ ଆଉ 27 ବେଳକୁ ଏ ନିଜକୁ ଏଷ୍ଟାବ୍ଲିଶ କରିବେ। ଆଉ ଯେଉଁ ଲାଇନ୍ରେ ଏଷ୍ଟାବ୍ଲିଶ କରିବେ, ତାକୁ ନେଇକରି ସେ ସେଇ କ୍ୟାରିୟରକୁ ନେଇକରି ଆଗକୁ ବଢ଼ିବେ। ଆଉ ଫ୍ୟୁଚର ଏଙ୍କର ଭଲ ରହିବ, ଭଲ ଆର୍ନ ବି କରିବେ। ପ୍ରୋବ୍ଲେମ୍ ଭିତରେ ଏଙ୍କର ହେଲ୍ଥର ପ୍ରୋବ୍ଲେମ୍ ରହିବ। ତାକୁ ଟିକେ ଯଦି ଖାଇବା ପିଇବାକୁ ନେଇକରି ହେଲ୍ଥର ପ୍ରୋବ୍ଲେମ୍ ରହିବ, ସେଇ ଖାଇବା ପିଇବାକୁ ଯଦି ଟିକେ ନିଜେ ଦେଖିକିରି ଖିଆପିଆ କରନ୍ତି, ତ ହେଲ୍ଥ ପ୍ରୋବ୍ଲେମକୁ ସେ ଆଭଏଡ଼ କରିଦେଇ ପାରିବେ।
ଏବେ ପରବର୍ତ୍ତୀ ହସ୍ତରେଖା ରହିଛି ସୌମ୍ୟାଞ୍ଜଳି ପ୍ରିୟଦର୍ଶିନୀ। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 12/1/1991, କଟକରୁ ଦେଇଛନ୍ତି। ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ଫ୍ୟୁଚର ଏବଂ ତାଙ୍କର ଚାଇଲ୍ଡ ବିଷୟରେ।
ସୌମ୍ୟାଞ୍ଜଳି ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି, ଫ୍ୟୁଚର ଆଉ ଚାଇଲ୍ଡ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି। ଏବେ ଏଙ୍କର ହାତର ସ୍ଥିତି ଯାହା କହୁଛି, ହାତର ସ୍ଥିତି ହିସାବରେ ଇଏ ଅଶାନ୍ତି, ଦୁଶ୍ଚିନ୍ତା ଭିତରେ ଏଙ୍କର ସମୟ ଯାଉଥିବ। ଆଉ ପ୍ୟାରେଣ୍ଟସ୍ଙ୍କର ହେଲ୍ଥ ବି ଭଲ ରହୁନଥିବ, ସ୍ୱାସ୍ଥ୍ୟଗତ ସମସ୍ୟା ବାପାଙ୍କର ଦେଖାଯାଉଥିବ। ଆଉ ଛୁଆକୁ ନେଇକରି, ଚାଇଲ୍ଡକୁ ନେଇକରି ଯେଉଁ ଚିନ୍ତା କରୁଛନ୍ତି, ତା ପାଇଁ ବି ସିଏ ଟିକେ ଦୁଃଖିତ ଆଉ ଚିନ୍ତିତ ଥିବେ। ମୁଁ କହିବା କଥା, ଏଇ ଛୁଆଙ୍କ ପାଇଁ ଯେଉଁ ଚିନ୍ତା ରହୁଛି, ଛୁଆଙ୍କୁ ନେଇକରି ଯେଉଁ ଚିନ୍ତା ରହୁଛି, ଯଦି ସେ ମେଡ଼ିକାଲ ସାଇନ୍ସର ଆଶ୍ରୟ ନିଅନ୍ତି, ମେଡ଼ିକାଲ ହେଲ୍ପ ନିଅନ୍ତି, ତ ଏଙ୍କୁ ବେଟର ସଲ୍ୟୁସନ୍ ମିଳିବ। ଆଉ ଛୁଆଙ୍କର ଯୋଉକୁ ନେଇକରି ଯେଉଁ ପ୍ରୋବ୍ଲେମ୍ ରହୁଛି, ସେ ପ୍ରୋବ୍ଲେମ୍ ବି ଦୂର ହେଇଯିବ।
ପରବର୍ତ୍ତୀ ତାଙ୍କର ସମୟରେ ସନ୍ତାନ ସନ୍ତତି କେବେ ହେବ, ସେ ସେଇଟା ଜାଣିବା ପାଇଁ ଚାହିଁନ୍ତି।
ସନ୍ତାନ ସନ୍ତତି ନିଶ୍ଚିତ ଅଛି, ଦୁଇଟା ପିଲା ଦେଖାଯାଉଛି, ନିଶ୍ଚିତ ହେବ। କିନ୍ତୁ ବର୍ତ୍ତମାନ ଟାଇମରେ ଏଙ୍କର ଟିକେ ହେଲ୍ଥର ପ୍ରୋବ୍ଲେମ୍ ରହୁଛି। ଯଦି ମେଡ଼ିକାଲ ସାଇନ୍ସର ହେଲ୍ପ ନିଅନ୍ତି, ତ ବେଟର ରେଜଲ୍ଟ ମିଳିବ।
ତେବେ ପରବର୍ତ୍ତୀ ହସ୍ତରେଖା ରହିଛି ଟୁଲୁ ଦେଇଛନ୍ତି, ତାଙ୍କର ଖୋର୍ଦ୍ଧାରୁ ଦେଇଛନ୍ତି। ଡେଟ୍ ଅଫ୍ ବାର୍ଥ ରହିଛି 18/9/1990। ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ନାହିଁ, ଟୁଲୁ ଜାଣିବା ପାଇଁ ଚାହିଁଛନ୍ତି।
ଏକ ହାତ ଯାହା କହୁଛି, ହାତ ହେଲା ହଲୋ ହ୍ୟାଣ୍ଡ। ହଲୋ ହ୍ୟାଣ୍ଡ ସାଙ୍ଗରେ ଏଇ ଯେଉଁ ନୋଟେଡ୍ ଟାଇପ୍ର ଫିଙ୍ଗର ରହିଲା, ଥମ୍ବର ଯେଉଁ ସେପ୍ ରହିଲା, ଏଇ ଯେଉଁ ଜିନିଷ ଇଣ୍ଡିକେଟ୍ କରୁଛି ଯେ ଜବ୍ ହେବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ର ଚାନ୍ସ ଟିକେ କମ୍ ଅଛି। କିନ୍ତୁ ଜବ୍ ଟିଏ ନିଶ୍ଚିତ ପାଇବେ। ସେଇ ଜବ୍କୁ ନେଇକରି ସେ ଏଙ୍କ କ୍ୟାରିୟର ବନେଇବେ।
ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ?
ଗଭର୍ଣ୍ଣମେଣ୍ଟ ଜବ୍ର ଚାନ୍ସ ଟିକେ କମ୍ ଦେଖାଯାଉଛି। ଗଭର୍ଣ୍ଣମେଣ୍ଟ ଜବ୍ର ଚାନ୍ସ ଦେଖାଯାଉଛି, କିନ୍ତୁ ଜବ୍ ତାଙ୍କର ଚାଲିଥିବ, ସେ କରୁଥିବେ, ସେଇ ଜବ୍କୁ ନେଇକରି ସେ ଆଗକୁ ବଢ଼ନ୍ତୁ। ଯେଉଁ ଜାଗାରେ ଜବ୍ କରୁଛନ୍ତି, ସେଇ ଜାଗାର ଜବ୍ ମୋଷ୍ଟ ପ୍ରୋବାବଲି ଏବେ ସେ ଚେଞ୍ଜ ଆଇଦର କରିବେ, ନାଇଁ ତ ବହୁତ ଜଲ୍ଦି କରିଥିବେ, ନହେଲେ ବହୁତ ମାନେ ନିୟର ଫ୍ୟୁଚରରେ ଏଇ ମାସେ 2 ମାସ ଭିତରେ ଚେଞ୍ଜ ହେଇଯିବ।
କରିବେ।
ଯେଉଁଟା ଚେଞ୍ଜ ହେବ, ସେଇ ଜିନିଷକୁ ନେଇକରି ସେ ଆଗକୁ ବଢ଼ିବେ ଆଉ ତାକୁ ନେଇକରି କ୍ୟାରିୟର ବନେଇବେ।
ସେଇଟା ହିଁ ତାଙ୍କର ଭାଗ୍ୟ, ଭବିଷ୍ୟତ ଆଉ ଆର୍ନିଂର ସୋର୍ସ ରହିବ। ସେଇ ଯେଉଁ ଚେଞ୍ଜ, ଏଇ ଯେଉଁ ଚେଞ୍ଜ ବି କରିବେ, ଏଇ ଚେଞ୍ଜ ପରେ ମୁଁ ଭାବୁଛି ତାଙ୍କୁ ଭଲ ଆର୍ନ ସେ କରିପାରିବେ, ଭଲ ପଇସା କମେଇ ପାରିବେ ଆଉ ସ୍ମୁଥ୍ ଲାଇଫ୍ ଲିଡ୍ କରିବେ ବୋଲି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବହୁ ମାତ୍ରାରେ ଆମ ପାଖକୁ ଆପଣଙ୍କ ହସ୍ତରେଖା ପଠାଇଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ। ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ଆମର ପରବର୍ତ୍ତୀ ଅଧ୍ୟାୟରେ ସେହି ହସ୍ତରେଖା, ହାତ ପାପୁଲିର ଫଟୋ ଗୁଡ଼ିକୁ ଆମ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ। ତେବେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ହାତର ସମସ୍ୟା ଯାହା ରହିଛି, ଆପଣମାନେ ଯାହା ପ୍ରଶ୍ନ ଦେଇଛନ୍ତି, ତାର ସମାଧାନ ଆଗାମୀ ଅଧ୍ୟାୟରେ କରିବୁ। ତେବେ ଆଜିର ଅଧ୍ୟାୟରେ ସାର୍ ଆପଣ ଆମକୁ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।